ସଦସ୍ୟ ସଦସ୍ୟମାନଙ୍କ ତରଫରୁ ଏବଂ ତଥା ଛାତ୍ରଛାତ୍ରୀମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଇଠି ଟିକେ ବ୍ୟତିକ୍ରମ।
ମାନନୀୟେଷୁ ପୂଜ୍ୟପାଦ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ, ଘସିପୁରା। 1/10/1981 ମସିହା ତାହା ଅପଗ୍ରେଡେସନ ହୋଇଥିଲା। ଅନେକ ଛାତ୍ରଛାତ୍ରୀଙ୍କୁ ଜନ୍ମ ଦେଇ ତାକୁ ମଣିଷ କରି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା NRTS ଅଷ୍ଟମ।
ଏବଂ ଆମ ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏଠାରେ ତାଙ୍କର ମୁଁ ପ୍ରାର୍ଥନା କରୁଛି ଯେ ଆମ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସେମାନେ ଆଶୀର୍ବାଦ ଦିଅନ୍ତୁ।
ଆମ ବିଦ୍ୟାଳୟ ଏଇଥିପାଇଁ ଆଜି ଖୁସି। ଆମର ପୂଜ୍ୟ ମୁରବୀ ତଥା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ପ୍ରଫେସର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ କରକମଳରେ ଆମ ବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କର ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା। ମୁଁ ଏଇଠି ଟିକେ
ମୁଁ ସୋନାଲି ପ୍ରିୟଦର୍ଶିନୀ ଦାସ, ବାମ୍ଫିଡ଼ି ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଅଛି। ସେଥିପାଇଁ ଘସିପୁରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଆସି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆମ ଭବିଷ୍ୟତ ଗଢ଼ିବୁ ବୋଲି ଆଶା ରଖିଛୁ। ଜୟ ହିନ୍ଦ।
ଆଜି ଗୋଟେ ମହାନ ପବିତ୍ର ଦିବସ, ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କର ଜନ୍ମତିଥି। ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଏଇ ତାରିଖରେ ଜନ୍ମ ହେଇଥିଲେ। ତେଣୁ ସାରା ଭାରତବର୍ଷ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ ଆମ ପାଇଁ। ସେ ଅବସରରେ ଆଜି ଏଠି ବାମ୍ଫିଡ଼ି ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗାନ୍ଧୀ ମୂର୍ତ୍ତି ଉନ୍ମୋଚନ ହେଇଛି। ସେଇଟା ବଡ଼ ଖୁସିର କଥା। ଏ ଅବସରରେ ଏଇ କମଳାଦେଇପୁର ଶାସନ ଯେଉଁ ବାମ୍ଫିଡ଼ି କହୁଛନ୍ତି, ସମସ୍ତ ମାନ୍ୟଗଣ୍ୟ ମୁରବୀମାନେ ଅଛନ୍ତି, ବରେଣ୍ୟ ମାତୃମଣ୍ଡଳୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, କେତେ ନିମନ୍ତ୍ରିତ ଅତିଥି ସବୁ ଅଛନ୍ତି। ଆମ ଅଞ୍ଚଳର ସବୁ ପ୍ରମୁଖ ଲୋକମାନେ ଆଜି ଅତିଥି ହେଇକି ଆସିଛନ୍ତି। ଏଠି ତାଙ୍କର ପ୍ରଧାନ ଶିକ୍ଷକ ଉମାକାନ୍ତ ଜେନା ଏ ଉଦ୍ୟମ କରିକିରି ଗାନ୍ଧୀ ମୂର୍ତ୍ତି ଏଠି ପ୍ରତିଷ୍ଠା କରାଇଛନ୍ତି। ଆଜି ଉନ୍ମୋଚନ ହେଲା, ତାଙ୍କୁ ଧନ୍ୟବାଦ, ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି। ଏଇ ଗାନ୍ଧୀଙ୍କ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବାକୁ ସମସ୍ତଙ୍କୁ ଅନୁରୋଧ କରୁଛି।